ପାଠ ହଉଛି କଣ ନା ଘାତ ରାଶି। କଣ ସେ ପାଠ? ସେ ପାଠର ନାଁ ହଉଛି ଘାତ ରାଶି। ଘାତ ରାଶି କଣ ଆମେ ଜାଣିବା ତା ବିଷୟରେ। ବୁଝିପାରୁଛ ନା ନାଇଁ? ଗୋଟେ ସଂଖ୍ୟା ଦେଖ, ଗୋଟେ ସଂଖ୍ୟା ମନେକର 2। ଯଦି 2 ଯୁକ୍ତ 2 ଯୁକ୍ତ 2, ୟାର ମୂଲ୍ୟ କେତେ ହେଲା? 2 2 4 2 6 ହେଲା। ତେଣୁ ଆମେ ଏଇଟାକୁ ଗୋଟେ, ଏଇଟା ହଉଛି କଣ ନା 2କୁ ବାରମ୍ବାର ଆମେ ମିଶେଇଛନ୍ତି, 2କୁ ଆମେ ବାରମ୍ବାର ମିଶେଇଛନ୍ତି। ତେଣୁ ତାକୁ ଆମେ ଏମିତି ବି ଲେଖିପାରନ୍ତି, 2 ଗୁଣନ 3 ସେ ସମାନ 6। ତାହେଲେ ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶେଇବାକୁ ଆମେ ଗୁଣନ ପ୍ରକ୍ରିୟା ମାଧ୍ୟମରେ ଦେଖେଇ ପାରୁଛନ୍ତି। 2 ଯୁକ୍ତ 2 ଯୁକ୍ତ 2 ସେ ସମାନ 6। ତା ମାନେ 2କୁ 3 ଥର ମିଶେଇଲେ 6 ହଉଛି। ସେଥିପାଇଁ ତାକୁ ଗୁଣନରେ ଲେଖିଲେ 2 ଗୁଣନ 3 ସେ ସମାନ 6। ସେମିତି ମନେକର ଆଉ ଗୋଟେ ଉଦାହରଣ ଯଦି ନବା, 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 କେତେଥର ହେଲା? 4 ଥର ମିଶେଇଲେ କେତେ ହେଲା ନା 3 3 6 3 9 3 12। ତାହେଲେ ଏକୁ ଆମେ କଣ କରିବା ନା 3 ଗୁଣନ 4 ଲେଖିପାରିବା। 3 ଗୁଣନ 4 ସେ ସମାନ 12। ୟା ଅର୍ଥ ହଉଛି କଣ? 3କୁ ଆମେ 4 ଥର ମିଶେଇଛନ୍ତି ବା 3 ଗୁଣନ 4। ବାରମ୍ବାର ମିଶାଣକୁ ଆମେ ଗୁଣନ ସାହାଯ୍ୟରେ ଦେଖେଇ ପାରୁଛନ୍ତି, ବାରମ୍ବାର ମିଶାଣକୁ। କିନ୍ତୁ ଏଇଠି ଗୋଟେ ନୂଆ ଜିନିଷ ଆମେ ଦେଖିବା। କଣ ନୂଆ ଜିନିଷ? ଏଇଠି ଦେଖ, ଏଇଟା ଦେଖ, ଏଟାକୁ ଯାହା ଦେଖୁଛନ୍ତି କିନ୍ତୁ ସେଇ ଜିନିଷଟା ଆମେ କରିବା। 2କୁ ଆମେ ଯଦି 3 ଥର ଗୁଣିବା, 2 ଗୁଣନ 2 ଗୁଣନ 2 ସେ ସମାନ କେତେ ହଉଛି? 2 ଦୁଣେ 4 ଦୁଣେ 8। ଦେଖ, 2କୁ 3 ଥର ମିଶେଇଲା ବେଳକୁ 6 ହଉଛି, 2କୁ 3 ଥର ଗୁଣିଲା ବେଳକୁ 8 ହଉଛି। ତାହେଲେ 2କୁ 3 ଥର ଯୋଉ ମିଶଉଛନ୍ତି ତାକୁ ଆମେ ଲେଖୁଛନ୍ତି 2 ଗୁଣନ 3 ସେ ସମାନ 6। ଏଟା ହଉଛି ଗୁଣନ ପ୍ରକ୍ରିୟା। କିନ୍ତୁ 2କୁ ଏଠି ଆମେ କଣ ନା 3 ଥର ଗୁଣିଲେ, ଗୁଣନ ପ୍ରକ୍ରିୟା, ବାରମ୍ବାର ଗୁଣିଲେ, 2କୁ 3 ଥର ଆମେ ଗୁଣିଲେ 8 ହେଲା। ତାହେଲେ ଏଠି ଗୁଣନଟା ବାରମ୍ବାର ହେଇଛି। ବାରମ୍ବାର ଗୁଣନ ପ୍ରକ୍ରିୟାକୁ ଘାତ ରାଶି ମାଧ୍ୟମରେ ଆମେ ପ୍ରକାଶ କରିବା। କେମିତି ପ୍ରକାଶ କଲେ ନା 2 ଗୁଣନ 2 ଗୁଣନ 2 ସମାନ 8 ହେଲା। ତାକୁ ଯଦି ଘାତ ରାଶିରେ ଲେଖିବା, 2ର ଉପରକୁ ଏମିତି 3 ଲେଖାଯାଏ, ତାକୁ ପଢାଯାଏ 2ର ଘାତ 3। ତାକୁ କଣ ପଢାଯାଏ ନା 2ର ଘାତ 3। ୟା ଅର୍ଥ କଣ? 2ର ଘାତ 3 ଅର୍ଥ କଣ ନା ଏମିତି ଦେଖିଲେ 2 ଗୁଣନ 2 ଗୁଣନ 2, ତାର ମୂଲ୍ୟ ହଉଛି 8। ତାହେଲେ ଘାତ ରାଶି କଣ ଆମେ ଜାଣିପାରିଲେ? ଘାତ ରାଶି ହଉଛି ଗୋଟିଏ ସଂଖ୍ୟାକୁ ବାରମ୍ବାର ଗୁଣିବାକୁ ତାକୁ ଆମେ ଘାତ ରାଶିରେ ପ୍ରକାଶ କରିବା। ଘାତ ରାଶି ହଉଛି ବାରମ୍ବାର ଗୁଣନକୁ ସଂକ୍ଷେପରେ ପରିପ୍ରକାଶ କରିବାର ଉପାୟ। ଆଉ ଗୋଟେ ଉଦାହରଣ ଆମେ ଏଠି ଦେଖିବା। କୋଉଟା ଉଦାହରଣ? ଆମେ ଯୋଉ 3କୁ ନେଇଥିଲେ, 3କୁ ଯୋଉ ନେଇଥିଲେ, 3କୁ ଆମେ 4 ଥର ମିଶେଇଲେ କେତେ ହଉଛି? 12 ହଉଛି। 3 କି ଯଦି ଆମେ 4 ଥର ଗୁଣିବା, 3 ଗୁଣନ 3 ଗୁଣନ 3 ଗୁଣନ 3, 3କୁ ଆମେ କଣ କଲେ ନା 4 ଥର ଗୁଣିଲେ, 3କୁ କଣ କଲେ ଆମେ 4 ଥର ଗୁଣିଲେ, ତାହେଲେ ତାର ମୂଲ୍ୟ କେତେ ହେଲା? 3 3 9 3 27 3 81। ଦେଖ, 3କୁ ଆମେ 4 ଥର ମିଶେଇଲା ବେଳକୁ 12 ହଉଛି। ତାହେଲେ ବାରମ୍ବାର ମିଶାଣ ପ୍ରକ୍ରିୟାକୁ ଆମେ କଣ କହିଲେ ନା ଗୁଣନ ବୋଲି କହିଲେ, ଗୁଣନ ସାହାଯ୍ୟରେ ପ୍ରକାଶ କଲେ। ବାରମ୍ବାର ଗୁଣନ ପ୍ରକ୍ରିୟାକୁ, ବାରମ୍ବାର ଗୁଣନ ପ୍ରକ୍ରିୟାକୁ ଆମେ ଘାତ ରାଶିରେ ପ୍ରକାଶ କରିବା। 3ର ଘାତ 4, ତାର ହେଲା କେତେ ନା 81। ତାହେଲେ ଏଠି ବୁଝିପାରିଲେ? ତାହେଲେ ଏଇଟାକୁ ଆମେ ବୁଝିପାରିଲେ। ବୁଝିପାରିଲା ନା ନାଇଁ ଘାତ ରାଶି କଣ? ଘାତ ରାଶି ହଉଛି ବାରମ୍ବାର ଗୁଣନ ପ୍ରକ୍ରିୟାକୁ ସଂକ୍ଷେପରେ ପରିପ୍ରକାଶ କରିବାର ଉପାୟ। ବାରମ୍ବାର ଗୁଣନ କରିବା ପ୍ରକ୍ରିୟାକୁ ଆମେ ସଂକ୍ଷେପରେ ପରିପ୍ରକାଶ କରିବା। ବୁଝିପାରିଲେ ଏବେ ଛୁଆ? ବାରମ୍ବାର ଗୁଣନ ପ୍ରକ୍ରିୟା, ବାରମ୍ବାର ଗୁଣନକୁ ସଂକ୍ଷେପରେ ଯୋଉ ପ୍ରକାଶ କରୁଛନ୍ତି, ପ୍ରକାଶ କରୁଛନ୍ତି, ସେଇଟା ହଉଛି କଣ? ସେଇଟା ହଉଛି ଘାତ ରାଶି। ସେଇଟାକୁ କଣ କୁହନ୍ତି ନା ଘାତ ରାଶି। ତାହା ଘାତ ରାଶି। ବୁଝିପାରିଲ? ତାହେଲେ ଏଟାକୁ ଆମେ ଜାଣିଲେ କଣ ନା ଘାତ ରାଶି ହଉଛି ବାରମ୍ବାର ଗୁଣନ କରିବା ପ୍ରକ୍ରିୟାକୁ ସଂକ୍ଷେପରେ ଦର୍ଶାଇବା। କଣ ଟିକେ ମନେ ପକେଇ ଦିଅ, ଘାତ ରାଶି କଣ? ଘାତ ରାଶି ହଉଛି କଣ? ଟିକେ ମନେ ପକେଇ ଦେଖି ଆଗକୁ ଯିବା। ଘାତ ରାଶି ହଉଛି ଗୋଟିଏ ସଂଖ୍ୟାକୁ, ଆମେ ଏଠି ସଂଖ୍ୟା ନେଇଛନ୍ତି, ବୁଝିପାରିଲ? ଗୋଟିଏ ସଂଖ୍ୟାକୁ ବାରମ୍ବାର ଗୁଣନ କରିବା ପ୍ରଣାଳୀକୁ ବା ପ୍ରକ୍ରିୟାକୁ ସଂକ୍ଷେପରେ ଲେଖିଲେ ତାକୁ ଆମେ କଣ କହିବା? ତାକୁ ଆମେ ଘାତ ରାଶି କହିବା। ଘାତ ରାଶି କହିବା। କେମିତି? ଉଦାହରଣ ଆମେ ନେଇଥିଲେ। ଉଦାହରଣ କଣ ନା ଗୋଟିଏ ସଂଖ୍ୟାକୁ ବାରମ୍ବାର ଗୁଣିବା, 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ ଏହାର ମୂଲ୍ୟ ହେଲା କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16। 16। ତାହେଲେ 16କୁ ଆମେ ଘାତ ରାଶିରେ ଯଦି ପ୍ରକାଶ କରିବା, 2ର ଘାତ 4 ସମାନ 16। ଏଇଟା ଆମେ ପଢିଥିଲେ, 2ର ଘାତ 4 ସମାନ 16। ତେଣୁ ଘାତ ରାଶି କଣ ଆମେ ଜାଣିଲେ? ଗୋଟିଏ ସଂଖ୍ୟାକୁ ବାରମ୍ବାର ଗୁଣନ କରିବା ପ୍ରଣାଳୀକୁ ସଂକ୍ଷେପରେ ଲେଖିଲେ ତାକୁ ଆମେ ଘାତ ରାଶି ବୋଲି କହିଥାଉ। ବୁଝିପାରିଲ ଛୁଆ? ଘାତ ରାଶି ଆମେ କାହାକୁ କହନ୍ତି? ବର୍ତ୍ତମାନ ଦେଖିବା ଘାତ ରାଶି ଯୋଉ ଆମେ ଲେଖୁଛନ୍ତି ବିଭିନ୍ନ ସଂଖ୍ୟାର, ଆମେ କେମିତି ଲେଖିବା ଆଉ ଘାତ ରାଶିର କଣ କଣ ତା ଭିତରେ ସବୁ ଅଛି। ଦେଖ, ମୁଁ ଲେଖୁଛି। ଘାତ ରାଶି ଦେଖ, ମନେକର 2 ତା ଘାତ 4, ଏଟାକୁ ଆମେ ଜାଣିଲେ କେତେ ନା 2 ଗୁଣନ 2 ଗୁଣନ 2 ଗୁଣନ 2। 3ର ଘାତ 3 କଣ ଏଟା? 3 ଗୁଣନ 3 ଗୁଣନ 3। 4ର ଘାତ 2 ତାହେଲେ କଣ? 4 ଗୁଣନ 4। ମନେକର 6ର ଘାତ 3, 6 ଗୁଣନ 6 ଗୁଣନ 6। ତାହେଲେ ଏମିତି ଆମେ ଲେଖିବା ଘାତ ରାଶିରେ। ତାହେଲେ ଏତେ ବଡ ଗୁଣନକୁ ଆମେ ସଂକ୍ଷେପରେ ଲେଖିଲେ ଏଇଟାକୁ ଆମେ ଏମିତି ଲେଖୁଛନ୍ତି। ଏଟା ଲେଖିଲେ ଆମେ ତାକୁ କଣ କହୁଛନ୍ତି ନା ଘାତ ରାଶି ବୋଲି କହୁଛନ୍ତି। ଏଟା ବି ଗୋଟେ ଘାତ ରାଶି, ଇଏ ବି ଗୋଟେ ଘାତ ରାଶି, ଇଏ ବି ଗୋଟେ ଘାତ ରାଶି ନା ନାଇଁ? ଏଇ ଘାତ ରାଶିରେ ଆମେ ଦେଖ ଦୁଇଟି ଜିନିଷ ପାଉଛନ୍ତି। କଣ ପାଉଛନ୍ତି? ଗୋଟେ ସଂଖ୍ୟା ଏମିତି ଲେଖା ହେଇଛି, ତା ଉପରକୁ ଆଉ ଗୋଟେ ସଂଖ୍ୟା ଏମିତି ଲେଖା ହେଇଛି। ତାହେଲେ ଏଇ ଯୋଉ ଏମିତି ଲେଖାଯାଉଛି, ଏଟାକୁ ଆମେ ଘାତ ରାଶି ବୋଲି କହୁଛନ୍ତି। ତା ଭିତରେ ଦୁଇଟି ଜିନିଷ ଅଛି। କଣ ଦୁଇଟି ଜିନିଷ ଅଛି? ଗୋଟିଏ ଉପରକୁ ଏମିତି ଅଛି, ଆଉ ଗୋଟେ ତଳକୁ ଅଛି। ତଳକୁ ଯିଏ ଏମିତି ଅଛି, ଯୋଉ ସଂଖ୍ୟାକୁ ଆମେ କଣ କରୁଛନ୍ତି ନା ଗୁଣୁଛନ୍ତି। କୋଉ ସଂଖ୍ୟାକୁ ଗୁଣିଛନ୍ତି ଏଠି? 2 କି ଗୁଣିଛନ୍ତି। ତାହେଲେ କୁ ଆମେ ଆଧାର ବୋଲି କହିବା। କଣ କହିବା? ଆଧାର। ତାକୁ ଇଂଲିଶରେ କୁହନ୍ତି ବେସ୍। ତାକୁ ଇଂଲିଶରେ କଣ କୁହନ୍ତି? ବେସ୍। ଏଟା ହଉଛି 4। 4 ହଉଛି କଣ? କେତେ ଥର ଗୁଣିଲେ? 4 2 କୁ କେତେ ଥର ଗୁଣିଲେ? 2 କି 4 ଥର ଗୁଣିଛନ୍ତି। ତାହେଲେ ଏଟାକୁ କୁହନ୍ତି ଘାତ। ଏଟା କୁହନ୍ତି ଘାତାଙ୍କ। ଘାତ ବା ଘାତାଙ୍କ ବା ଘାତ ବୋଲି ବି ଆମେ ସର୍ଟରେ କୁହନ୍ତି, ଘାତ ବୋଲି ବି କୁହନ୍ତି। ବୁଝିପାରିଲ ନା ନାଇଁ? ତାକୁ ଇଣ୍ଡେକ୍ସ ବୋଲି କୁହାଯାଏ, ଇଣ୍ଡେକ୍ସ ବୋଲି କୁହାଯାଏ। ତେଣୁ ଏଠି ଯଦି ଆମେ ଦେଖିବା 3ର ଘାତ 3, 3ର ଘାତ 3 ଆମେ ଦେଖୁଛନ୍ତି। ତାହେଲେ ଏଠି ଏଇଟା କଣ? ଏଟା କହିବା, ଏଟା କଣ କହିବା? ଏଟା ହେଲା ଘାତ ବା ଘାତାଙ୍କ, ଏଟା ହେଲା ଆଧାର। 3। ଏଠି କଣ? ଏଟା ହଉଛି ଘାତ, ଏଟା ହଉଛି ଆଧାର। ତାହେଲେ ଆଧାର ହଉଛି କଣ ନା ଆଧାର ହଉଛି ଯୋଉ ସଂଖ୍ୟାଟି ବାରମ୍ବାର ଗୁଣନ ହେଇଛି, ସେଟା ହଉଛି ଆଧାର। ଘାତ କଣ ନା ଘାତ ହଉଛି ଯେଉଁ ସଂଖ୍ୟାଟି କଣ ନା ଯୋଉ ସଂଖ୍ୟାଟି କେତେ ଥର ଗୁଣନ ହେଇଛି, ଯୋଉ କେତେ ଥରଟା, ସେଇଟା ହଉଛି ଘାତ। ତାହେଲେ ଘାତ ରାଶି ଭିତରେ ଆମେ ଦୁଇଟି ଜିନିଷ ପାଇଲେ, ଗୋଟେ ହେଲା ଆଧାର ଆଉ ଗୋଟେ ହେଲା ଘାତ। ଏତିକି ସବୁ ଜାଣିପାରିଲେ ଛୁଆ? ଆଧାର ଆଉ ଗୋଟେ ହେଲା ଘାତ। ବର୍ତ୍ତମାନ ଆମେ ଦେଖିବା 25, ଗୋଟେ ସଂଖ୍ୟା ଅଛି 25, ଆଉ ଗୋଟେ ସଂଖ୍ୟା ଅଛି 36। ଯଦି ଏଇ ସଂଖ୍ୟାକୁ ସେ କହିବ କଣ ନା ଘାତ ରାଶିରେ ପ୍ରକାଶ କର। କଣ କହିବ ନା ଘାତ ରାଶିରେ ପ୍ରକାଶ କର। ଗୋଟେ ବଡ ସଂଖ୍ୟା ଦେଇଛି, ତାକୁ ଆମେ ଘାତ ରାଶିରେ ପ୍ରକାଶ କରିବା, ମାନେ ସେଇ ସଂଖ୍ୟାକୁ ଆଧାର ଆଉ ଘାତ ନେଇକି ଆମେ ଲେଖିବା। କେମିତି ଲେଖିବା? ପ୍ରଥମେ ଆମେ କଣ କରିବା ନା 25ର ମୌଳିକ ଗୁଣନୀୟକ ଗୁଡାକ ସବୁ କାଢିବା। କେମିତି ନା ମୌଳିକ ଗୁଣନ, ଏଇ ଯୋଉ ହରଣ ଶିଖିଥିଲେ, ମୌଳିକ ଗୁଣନୀୟକ ମାନଙ୍କ ଦ୍ଵାରା ସେ ମାଧ୍ୟମରେ କରିବା। କଣ ନା 5 ପଞ୍ଚା 25, 5 କେ 5, ତାହେଲେ ଏଠି 5 ହେଇଗଲା, ଦିଟା 5 ହେଲା। ତାହେଲେ ସେଇଠିକି ଆମେ କଣ କରିପାରିବା ନା ଆମେ ଏମିତି ଲେଖିବା, 25 ହଉଛି 5 ଗୁଣନ 5। ସେ ତାପରେ ତାକୁ ଆମେ କେତେ ଲେଖିବା ନା 5ର ଘାତ 2। ମୌଳିକ ଗୁଣନୀୟକ କାଢିଦେଲେ, ଯେତେଟା ମୌଳିକ ଗୁଣନୀୟକ ସେତେଟା ଲେଖିଲେ, 5 ପଞ୍ଚା 25। ଦେଖ, ତାହେଲେ 5ର ଘାତ 2। ବୁଝିପାରିଲ? ବର୍ତ୍ତମାନ 46କୁ କାଢିବା। 46 ନା ସରି, 36କୁ କାଢିବା। 36କୁ କେମିତି କାଢିବା? 36କୁ ଆମେ କେମିତି କାଢିବା ନା ଏମିତି ଲେଖିବା, 36କୁ କାଢି କାଢିକା ଯିବା, ମୌଳିକ ଗୁଣନୀୟକ ମାନଙ୍କ ଦ୍ଵାରା ହରି ହରିକା ଚାଲିବା। 2ର 18, 2ର କେତେ ହବ? 9, 2ର 3, 3, 3ର କରିବା, 9କୁ 3ର 3, ପୁଣି 3ର କଲେ 3 କେ 3। ତାହେଲେ ଏଠି ଦେଖ 36 କେତେ ହେଲା? 36 ଭଲିକି ଦେଖ, 36 କେତେ ହେଲା? 2ର ଘାତ 2 ଗୁଣନ 2 ଗୁଣନ 3 ଗୁଣନ 3। ତାହେଲେ ଏଠି ଯଦି ଆମେ ଦିଟା ଦିଟା ନବା, 2 ଆଉ 3, 2 2 3 2 3, ଯଦି ଆମେ ଏମିତି ନବା ତାହେଲେ କେତେ ହବ? 6 ଗୁଣନ 6, ତାହେଲେ 6ର ଘାତ 2। ଏମିତି ଆମେ ଲେଖିପାରିବା। ତାହେଲେ 6ର 36 କେତେ ନା 6ର ଘାତ 2, 6ର ଘାତ 2 ବୋଲି ଆମେ ଲେଖିପାରିବା। ମନେକର ଆଉ ଗୋଟେ ସଂଖ୍ୟା ନବା, ଆଉ ଗୋଟେ ସଂଖ୍ୟା କେତେ ନବା? ମନେକର ସହଜ ସହଜ ଦେଖ, ତାପରେ ବୁଝିପାରିବା। କେତେ ନବା? ମନେକର 64। 64 ଆମେ କେମିତି କରିବା? କେମିତି କରିବା କୁହ? 64 କେମିତି ହରି ହରିକା ଯିବା? 2ର ଏଇଟା ହେଇଯିବ, 2 3 2 2, 2ର 16, 2ର କେତେ ହବ? 2 ଅଷ୍ଟା 16, 2ର 2 ଚଉ 8, 2ର 2 ଦୁଣେ 4, 2ର 2 କେ 2। ତାହେଲେ 64 କେତେ ହେଲା ନା 64 ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ପାଞ୍ଚଟା, ଆଉ ଗୋଟେ ଗୁଣନ 2, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। ତାହେଲେ 2ର ଘାତ କେତେ ହେଲା? 1 2 3 4 5 6, 2ର ଘାତ 6। ତାହେଲେ 64କୁ ଯଦି ଘାତ ରାଶିରେ ପ୍ରକାଶ କରିବା ତାହେଲେ 2ର ଘାତ 6 ହବ, 2ର ଘାତ 6 ହବ। ମନେକର ସେ ଏଇଠି କଣ କହିଲା ନା ଘାତ ରାଶିରେ ପ୍ରକାଶ କଲେ, ସେ ଯଦି କହିବ, ଅନ୍ୟ ଜଣେ ଛୁଆ ପଚାରିବ ଏଟା ଆଉ ଗୋଟେ ଘାତ ରାଶିରେ ପ୍ରକାଶ କରିହବ କି? କରିହବ। କେମିତି ହବ ଦେଖ, 4 ଗୁଣନ 4, 4 ଗୁଣନ 4, ତିନିଟା 4 ହେଇପାରୁଛି। ତାହେଲେ 4 ଚଉ 16, ଚଉ 64, 4ର ଘାତ 3 ବି ହେଇପାରିବ। 64 2ର ଘାତ 6 ହେଇପାରିବ, 64 4ର ଘାତ 3 ହେଇପାରିବ। ଆଉ କେତେ ହେଇପାରିବ ନା ତିନିଟା ତିନିଟା ଯଦି 2 ନବା, ମନେକର ତିନିଟା ତିନିଟା 2 ନେଲେ, ଦେଖ ତିନିଟା ତିନିଟା 2 ନବା, 2 3, ଦେଖ ତିନିଟା ତିନିଟା 3, 8 ଗୁଣନ 8, 8 ଅଷ୍ଟା 64, ତାହେଲେ 8 ଘାତ 2। ତାହେଲେ ଯଦି ଜଣେ 64ର ଘାତ ରାଶିରେ ପ୍ରକାଶ କରୁଛି, ତିନି ଜଣ ପିଲା ଆସିଲେ, ଜଣେ ଯଦି କହିବ 2ର ଘାତ 6, ଏଟା ଠିକ ନା ଭୁଲ? ଏଟା ବି ଠିକ। 4ର ଘାତ 3 ଠିକ ନା ଭୁଲ? ଏଟା ବି ଠିକ। 8ର ଘାତ 2, ଏଟା ଠିକ ନା ଭୁଲ? ନା ଏଟା ବି ଠିକ। ତାହେଲେ ଗୋଟିଏ ସଂଖ୍ୟା 64 ହଉଛି ଗୋଟିଏ ସଂଖ୍ୟା, ତାକୁ ଯଦି ଆମେ ଘାତ ରାଶିରେ ପ୍ରକାଶ କରିବା ତାହେଲେ ତିନିଟା ଉପାୟରେ ଆମେ ପ୍ରକାଶ କରିବା। 2ର ଘାତ 6 ବି କରିପାରିବା, 4ର ଘାତ 3 ବି କରିପାରିବା, 8ର ଘାତ 2 କରିପାରିବା। ବୁଝିପାରିଲ? କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚନ ପଚାରେ। କଣ ପଚାରେ ନା, 64କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର ବା ମୌଳିକ ଘାତ ରାଶିରେ ପ୍ରକାଶ କର। ତାହେଲେ ଏଇଟା କଣ ହବ ନା, ଯେତେବେଳେ ମୌଳିକ ଆଧାର କହିବ, ତାହେଲେ ମୌଳିକ ସଂଖ୍ୟା ଏଠି କିଏ ହବ? ଏଇଟା କେବଳ ହବ, ଏଇଟା କେବଳ ହବ। କାହିଁକି ନା 4 8 ଦିଟା କଣ ହବ? ଯୌଗିକ ହେଇଯିବେ। ଦୁଇଟା ମୌଳିକ, ତାହେଲେ 2ର ଘାତ 6। ଏଇଟା ହଉଛି ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରାହେଲା। ମାନେ 64ର ତିନୋଟି ଘାତ ରାଶିରେ ଆମେ ପ୍ରକାଶ କରିବାର ଉପାୟ ଶିଖିଲେ, କିନ୍ତୁ ମୌଳିକ ଆଧାର ବିଶିଷ୍ଟ କହିଲେ ଆମେ ଏଇଟାକୁ ଦେଖେଇ ପାରିବା, ଆଉ ଏ ଦିଟାକୁ ହବନି। ବୁଝିପାରିଲ ନା ଛୁଆ? ଘାତ ରାଶିକୁ କିପରି ଆମେ ଲେଖିବା, ଗୋଟେ ବଡ ସଂଖ୍ୟାକୁ କେମିତି ଘାତ ରାଶିରେ ପ୍ରକାଶ କରିବା, ସେଟା ଆମେ ଜାଣିଥିଲେ। ସେଇଟାକୁ ଆଉ ଟିକେ ଜାଣିକି ଆଉ ଟିକେ ନୂଆ ଜିନିଷ ଜାଣିବା। କଣ ନା, ଗୋଟେ ଘାତ ରାଶି ଦେଇଛି, ତାକୁ ଆମେ ବଡ ସଂଖ୍ୟାରେ ପ୍ରକାଶ କରିବା କେମିତି ନା, ଛୋଟିଆ ନେଲେ ଆମେ ଧର 7ର ଘାତ 2 ଦେଇଛି, ତାକୁ ସଂଖ୍ୟାରେ ଦେଇ ପ୍ରକାଶ କରିବା କେତେ ହବ? ଲେଖିବା ଏମିତି 7 ଗୁଣନ 7, ତାପରେ ଲେଖିଲେ 49 ନା ନାଇଁ? ମନେକର 10ର ଘାତ 4 ଦେଇଛି, ତାକୁ ଆମେ କେମିତି ଲେଖିବା? 10 ଗୁଣନ 10 ଗୁଣନ 10 ଗୁଣନ 10, ଚାରିଟା 10। 10 ଘାତ 4 ହେଲେ ତାର ମୂଲ୍ୟ ହେଲା ଚାରିଟା ଶୂନ ନା ନାଇଁ? ତାହେଲେ ଗୋଟେ ଘାତ ରାଶି ଦେଇଥିଲେ ତାକୁ ଆମେ ବଡ ସଂଖ୍ୟାରେ ପ୍ରକାଶ କରିପାରିବା। ସେଦିନ ଶିଖିଥିଲେ କଣ? ବଡ ସଂଖ୍ୟା ଦେଇଛି, ତାକୁ ଘାତ ରାଶିରେ ପ୍ରକାଶ କରିବା। ବଡ ସଂଖ୍ୟା ଦେଇଛି, ଘାତ ରାଶିରେ ପ୍ରକାଶ କରିବା। ଆଜି ଆମେ କଣ କଲେ? ଘାତ ରାଶି ଦେଇଛି, ତାକୁ ବଡ ସଂଖ୍ୟାରେ ପ୍ରକାଶ କରିବା। ଓଲଟା, ଦିଟା ଜିନିଷ ଓଲଟା। କଣ ଓଲଟା ନା, 7ର ଘାତ ଦେଇଛି, ତାକୁ ବଡ ସଂଖ୍ୟାରେ ପ୍ରକାଶ କଲେ, ବା ବଡ ସଂଖ୍ୟା ଦେଇଛି, ତାକୁ ଘାତ ରାଶିରେ ପ୍ରକାଶ କରିବା। 10ର ଘାତ ଦେଇଛି, ତାକୁ ବଡ ସଂଖ୍ୟାରେ ପ୍ରକାଶ କଲେ, ତାକୁ ଓଲଟା ଏମିତି କଲେ। ଏଇଟା ଆମେ ଜାଣିଲେ। ଆଉ କଣ ଜାଣିବା ନା, ଆମେ ସବୁ ଯେତେ ଦେଖୁଛନ୍ତି, ଏକୁ କଣ ଦେଖୁଛନ୍ତି? ଗୋଟେ ଗୋଟେ ସଂଖ୍ୟା ଦେଖୁଛନ୍ତି। ସେ ଘାତ ରାଶିର ବିଭିନ୍ନ ସୂତ୍ର ଅଛି, ସହଜ ସୂତ୍ର। ସେ ସହଜ ସୂତ୍ରକୁ ଆମେ କଣ କରିବା? ବୁଝିବା। ବୁଝିକି ଆମେ କଣ କରିବା? କରିବା। ବହୁତ ଜିନିଷ ବି ଆମେ ଜାଣିବା। ଗୋଟେ ହେଲା କଣ ନା, ଗୋଟେ ଦେଖିବା, ଏଟା ସବୁ ଆମେ କଣ ଦେଖିଲେ ନା, ଯୁକ୍ତ ସଂଖ୍ୟା ଗୁଡାକ ଜାଣିଲେ, ଯୁକ୍ତାତ୍ମକ ବା ଧନାତ୍ମକ ସଂଖ୍ୟା ମାନଙ୍କର ଘାତ ରାଶି କାଢିଲେ। ଗୋଟେ ଋଣାତ୍ମକ ସଂଖ୍ୟା ମନେକର ଦେଇଛି। ଋଣାତ୍ମକ ସଂଖ୍ୟା କେତେ? ମନେକର ଋଣାତ୍ମକ ସଂଖ୍ୟା ଗୋଟେ ଦେଇଛି -2, -2 ଦେଇଛି। ଏଇଟା ଗୋଟେ ସଂଖ୍ୟା। ଏଇ ସଂଖ୍ୟାର ଯଦି ଘାତ ହେଲା, କେତେ ଘାତ ହେଲା? ଗୋଟେ ଘାତ ହେଲା 2। ଯଦି ସେଇ -2ର ଘାତ ହେଲା 3, ତାର ମୂଲ୍ୟ କେତେ? ଯଦି ସେଇ -2ର ଘାତ ହେଲା 4, ତାହେଲେ ତାର ମୂଲ୍ୟ କେତେ? ଯଦି ସେଇ -2ର ଘାତ ହେଲା 5, ତାହେଲେ ତାର ମୂଲ୍ୟ କେତେ? ଏଇଠୁ ଆମେ ଖୋଜିକି ସବୁ ଜିନିଷ କାଢିବା। ତାହେଲେ ଏଠି କଣ ହବ? -2 ଗୁଣନ -2, ତାହେଲେ କେତେ ହବ? 2 ଦୁଣେ 4, ସଂଖ୍ୟାକୁ ସଂଖ୍ୟା ଗୁଣିଲେ ହେଲେ 4, ମାଇନସ ଚିହ୍ନ ମାଇନସ ଚିହ୍ନକୁ ଗୁଣିଲେ ହେଇଗଲା ପ୍ଲସ, +4 ହେଇଗଲା। ବା ତାକୁ ଆମେ ଖାଲି ଖାଲି ବି ଆମେ 4 ବୋଲି କହିପାରିବା। ସେଭଳିଆ -2କୁ ଘାତ କେତେ ନା 3। ତାହେଲେ -2ର ଘାତ ଯଦି 3 ହେଲା, ତାହେଲେ କେତେ ହବ? -2 ଗୁଣନ -2 ଗୁଣନ -2, ତାହେଲେ ତାର ମୂଲ୍ୟ କେତେ? ସଂଖ୍ୟାକୁ ସଂଖ୍ୟା ଗୁଣିବା, 2 ଦୁଣେ 4 ଦୁଣେ 8। ବର୍ତ୍ତମାନ କଣ କରିବା ନା, ଚିହ୍ନକୁ ଚିହ୍ନ ଗୁଣିବା। ମାଇନସ ମାଇନସ ପ୍ଲସ, ପ୍ଲସ ଗୁଣନ ମାଇନସ ମାନେ ମାଇନସ। ତାହେଲେ ତାର ମୂଲ୍ୟ କେତେ ହେଲା ନା -8। ତାହେଲେ -3ର ଘାତ ନା -2ର ଘାତ ଯଦି 3 ହେଲା, ତାହେଲେ ତାର ମୂଲ୍ୟ ହେଲା କେତେ? -8। ବୁଝିପାରିଲ? -2ର ଘାତ ଯଦି 4 ହେଲା, ତାର ମୂଲ୍ୟ କେତେ? ତାହେଲେ -2 ଗୁଣନ -2 ଗୁଣନ -2 ଗୁଣନ -2। ତାହେଲେ ତାର ମୂଲ୍ୟ କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16। ସଂଖ୍ୟାକୁ ସଂଖ୍ୟା ଗୁଣିଲେ 16 ହେଇଗଲା। ଚିହ୍ନକୁ ଗୁଣିବା, ମାଇନସ ଚିହ୍ନ ଗୁଣନ ମାଇନସ ଚିହ୍ନ କେତେ ହେଇଗଲା? ମାଇନସ ଚିହ୍ନ ଗୁଣନ ମାଇନସ ପ୍ଲସ ଚିହ୍ନ, ପ୍ଲସ ଚିହ୍ନ ଗୁଣନ ମାଇନସ ଚିହ୍ନ କେତେ ହେଇଗଲା? ମାଇନସ ଚିହ୍ନ। ପୁଣି ମାଇନସ ଚିହ୍ନ ଗୁଣନ ମାଇନସ ଚିହ୍ନ, ତାହେଲେ ପ୍ଲସ ହେଇଗଲା। ତାହେଲେ କେତେ ହେଇଗଲା ନା 16 ହେଲା। କେତେ ହେଲା? 16 ହେଲା। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେକୁ ଆମେ ଦେଖିବା କଣ ନା 2ର ଘାତ -2ର ଘାତ 5, ସେଟା କେତେ ହବ? -2 ଗୁଣନ -2 ଗୁଣନ -2 ଗୁଣନ -2 ଗୁଣନ -2, 5ଟା ହେଲା। ତାହେଲେ ଗୁଣିଲେ କେତେ ହବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ସଂଖ୍ୟା ହେଲା 32। ଚିହ୍ନକୁ ଯଦି ଗୁଣିବା, କେମିତି ଚିହ୍ନ ଗୁଣିଲେ? ଏଇ ଚିହ୍ନ, ଏଇ ଚିହ୍ନ, ମାଇନସ ମାଇନସ ପ୍ଲସ, ପୁଣି ପ୍ଲସ, ଇଏ ପ୍ଲସ, ଇଏ ମାଇନସ, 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 ପୁଣି ମାଇନସ, ପ୍ଲସ, ପ୍ଲସ, ପୁଣି ମାଇନସ, କେତେ ହେଲା? ମାଇନସ। ନା ସଂଖ୍ୟା ହେଲା ମାଇନସ। ତାହେଲେ ଦେଖ, ଏଇଠି -2ର ଘାତ ଯେତେବେଳେ 2 ହଉଛି, ତାର ମୂଲ୍ୟ ଗୋଟେ ଯୋଗାତ୍ମକ ବା ଯୁକ୍ତାତ୍ମକ ସଂଖ୍ୟା ବାହାରୁଛି, ଧନାତ୍ମକ ସଂଖ୍ୟା ବାହାରୁଛି। -2ର ଘାତ ଯେତେବେଳେ 3 ହଉଛି, ସେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟା ବାହାରୁଛି, ବିଯୁକ୍ତାତ୍ମକ ସଂଖ୍ୟା ଗୋଟେ ବାହାରୁଛି। -2ର ଘାତ ଯେତେବେଳେ 4 ହଉଛି, ସେତେବେଳେ କଣ ବାହାରୁଛି? ଗୋଟେ ଯୁକ୍ତାତ୍ମକ ସଂଖ୍ୟା ବାହାରୁଛି ବା ଧନାତ୍ମକ ସଂଖ୍ୟା ବାହାରୁଛି। ସେଇ -2ର ଘାତ ଯେତେବେଳେ 5 ହଉଛି, ଘାତ ଯେତେବେଳେ 5 ହଉଛି, ତାର ମୂଲ୍ୟ କେତେ ହଉଛି ନା ଗୋଟେ ଋଣାତ୍ମକ ସଂଖ୍ୟା ବାହାରୁଛି। ତେଣୁ ଏଇଠି ଆମେ ସମସ୍ତେ ଦେଖୁଛନ୍ତି, କଣ ଦେଖୁଛନ୍ତି? ଆଧାର ସମସ୍ତଙ୍କର ସମାନ। ଏଠି ବି -2, ଏଠି ବି -2, ଏଠି ବି -2, ଏଠି ବି -2। ଆଧାର ସମସ୍ତଙ୍କର ଋଣାତ୍ମକ ସଂଖ୍ୟା ଅଛି, ସେ ପୁଣି ସେ ଗୋଟିଏ ସଂଖ୍ୟା ଅଛି -2। ୟାର ବି -2, ତାର ବି -2, ୟାର ବି -2, ୟାର ବି -2। କିନ୍ତୁ ଘାତ ଯୋଉଠି କଣ ହଉଛି? ବଦଳି ଯାଉଛି। କଣ ବଦଳୁଛି? ଏଟା 2 ଅଛି, ଏଠି 4 ଅଛି। ଏକୁ ଆମେ କଣ କହିବା? ଯୁଗ୍ମ। ଘାତ ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାର ଘାତ ଯେତେବେଳେ ଯୁଗ୍ମ ରହୁଛି, ଯେତେବେଳେ ଘାତ ଯୁଗ୍ମ ରହୁଛି, ସେତେବେଳେ ତାକୁ ବଡ ସଂଖ୍ୟାରେ ଯେତେବେଳେ ଆମେ ପ୍ରକାଶ କରୁଛନ୍ତି, ସେତେବେଳେ କଣ ହଉଛି ନା ତା ସଂଖ୍ୟା ଯୁକ୍ତାତ୍ମକ ହଉଛି, ଧନାତ୍ମକ ସଂଖ୍ୟା ହଉଛି। ଯେତେବେଳେ ଘାତ କଣ ହଉଛି? 3 ଆଉ 5, 3 5 ମାନେ କଣ? ଅଯୁଗ୍ମ ସଂଖ୍ୟା। ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାର ଘାତ ଅଯୁଗ୍ମ ସଂଖ୍ୟା ରହୁଛି, ଗୋଟେ ଋଣାତ୍ମକ ସଂଖ୍ୟାର ଘାତ ଯେତେବେଳେ ଅଯୁଗ୍ମ ରହୁଛି, ତାର ଗୁଣଫଳ କେତେ ହଉଛି ନା ବିଯୁକ୍ତାତ୍ମକ ବାହାରୁଛି, ଋଣାତ୍ମକ ସଂଖ୍ୟା ବାହାରୁଛି। ତେଣୁ ଏଇ ଜିନିଷଟାକୁ ଆମେ ଦେଖିଲେ, ଏଇଟାକୁ ଆମେ କଣ? ଆଧାର ଯଦି ଋଣାତ୍ମକ ହୋଇଥାଏ ଆଉ ତାର ଯଦି ଘାତ ଯୁଗ୍ମ ସଂଖ୍ୟା ଅଟେ, ତେବେ ତାହାର ମୂଲ୍ୟ ଧନାତ୍ମକ ହେବ। ଆଧାର ହଉଛି ଋଣାତ୍ମକ, ଘାତ ହଉଛି ଯୁଗ୍ମ ସଂଖ୍ୟା। କେମିତି ନା -2ର ଘାତ 4 କେତେ ହେଲା ତାର ମୂଲ୍ୟ ନା 16। -3ର ଘାତ 4, ତାର ମୂଲ୍ୟ କେତେ ନା 81। ପୁଣି କଣ ଦେଖିଲେ ନା ଆଧାର ଯଦି ଋଣାତ୍ମକ ହୋଇଥାଏ, ଘାତ କଣ ନା ଅଯୁଗ୍ମ। ଘାତ ଅଯୁଗ୍ମ, ଏଇଟା ମନେ ରଖିଥିବ। ଆଧାର ଯଦି ଋଣାତ୍ମକ ହୋଇଥାଏ, ଘାତ ଅଯୁଗ୍ମ ହେଲେ ତାହାର ମୂଲ୍ୟ ଋଣାତ୍ମକ ହେବ। ମାନେ -2ର ଘାତ ଯଦି 3 ହେଲା, ତାର ମୂଲ୍ୟ କେତେ ନା -8। -2ର ଘାତ ଯଦି 5 ହେଲା, ଘାତ ଏଠି କେତେ ନା 5, ଅଯୁଗ୍ମ, ତାହେଲେ ତାର ମୂଲ୍ୟ ହେବ -32। -3ର ଘାତ 3, ଘାତ ଏଠି କେତେ ନା ଅଯୁଗ୍ମ ସଂଖ୍ୟା 3, ତେଣୁ ତାର ମୂଲ୍ୟ ହେବ -27। ତାହେଲେ ଏତିକି ହଉଛି ଆଜି ପାଠ। ତେଣୁ ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟା ହେଇଥିବ, ତାର ଘାତକୁ ଲକ୍ଷ୍ୟ କରି ତାର ମୂଲ୍ୟ ଆମେ ଜାଣିପାରିବା। ତାର ଘାତ ଯଦି ଯୁଗ୍ମ ହେଲା, ଯଦି ଘାତ ଯୁଗ୍ମ ହେଲା, ତାହେଲେ ତାର ମୂଲ୍ୟ ହେବ ଧନାତ୍ମକ। ଯଦି ଘାତ ଅଯୁଗ୍ମ ହେଲା, ତାହେଲେ ତାର ମୂଲ୍ୟ ହେବ ଋଣାତ୍ମକ।